ଆଜି ଆମର ସୁଟିଂ ଆରମ୍ଭ ହେଇଯାଇଛି। ଆମର ଆଜି ଭାଇ ଅଛନ୍ତି ନୀଳ ଭାଇ, ସେପଟେ ଗୁଡୁ, ଆଉ ଆଜିର ଆମର ଭାଉଜ ହେଉଛନ୍ତି ମିସ୍ ମଧୁ। ତ ମଧୁ ବହୁତ ଆଜି ନୀଳ ଭାଇଙ୍କର ମାନେ ଭାଉଜ ଆମର ହେଇଛନ୍ତି। ତ ବହୁତ ଦିନ ପରେ ମଧୁ ଆସିଛନ୍ତି, କେମିତି ଲାଗୁଛି?
ମୁଁ ତ ସବୁବେଳେ ଆସିଲେ ବହୁତ ଖୁସି ହୁଏ, ତମେ ଜାଣିଥିବ ଆଉ ଅଡ଼ିଏନ୍ସ ବି ଜାଣିଥିବେ। କାରଣ ମୁଁ ଯେତେ କାମ କଲେ ବି, ଯେତେ ବଡ଼ ପ୍ରୋଜେକ୍ଟ କଲେ ବି, କିନ୍ତୁ ମୋର ଏଇ ଟିମ୍କି ଛାଡ଼ିଦେଲା ପରେ ମୋତେ ଆଉ ସବୁ ତୁଚ୍ଛ ଲାଗେ।
ଓ ମାଇ ଗଡ୍, କଣ କହିଲ?
କାହିଁକି ମୁଁ ଜାଣିନି, ବାସ୍ ଏଇଠି ମୋର କ୍ୟାରିୟର ଆରମ୍ଭ ହେଇଥିଲା।
ଆଉ ସବୁ ଟିମ୍ ବି ଦେଖୁଛନ୍ତି ଯେ ତ ଖରାପ
ହଁ, ସମସ୍ତେ ଦେଖନ୍ତୁ। ମୁଁ ସବୁବେଳେ ମୁହଁରେ କୁହେ, ମୋର ବେଷ୍ଟ ଟିମ୍ ହେଉଛି ଖୋର୍ଦ୍ଧା ଟୋକା ଟିମ୍।
ଧନ୍ୟବାଦ।
ସ୍ୱାମୀ କିଏ?
ବେଷ୍ଟ ସ୍ୱାମୀ ଆପଣମାନେ କହିବେ, ଆମକୁ ଭଲ ପାଇବା ଦେବେ।
ନୀଳ ଭାଇ, ନୀଳ ଭାଇ। ଓ ଆଜି
ନାଇଁ।
ଆଜି ଆପଣମାନେ ତ ଭିଡ଼ିଓ ଦେଖିଥିବେ, ଆଜି ଗୋଟେ ଧମାକେଦାର ସିନ୍ ହବ। ବର୍ତ୍ତମାନ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ଉଡ଼ିବ, କେମିତି କ'ଣ ସବୁ ବମ୍ ବ୍ଲାଷ୍ଟ ହେଉଛି ଦେଖିବା। ଆରେ ଇଏ ଗୋଟେ ଭାଇ ଆମର ଅଛନ୍ତି, ଦେଖନ୍ତୁ, ୟାଙ୍କର ସରିଯାଇଛି ତ ଏ ଟିକେ ରୋଲ୍ କରୁଛନ୍ତି ଆଉ।
ନମସ୍କାର। ଦେଖାଯାଉଛି କି ନାହିଁ ମୁଁ ତ ଜାଣିନି। ଆମର ଏସିଟି ଖରାପ ହେଇଯାଇଛି, ମୂଷା କାଟି ଦେଇଛି। ଆମେ ବର୍ତ୍ତମାନ ସଜାଡ଼ିବାରେ ଲାଗିଛୁ। ଯୋଉ ଭଳିଆ ଖରା ହଉଛି।
ତମ ଭଏସଟା ଶୁଣିକି ଜାଣିଦେଇଥିବେ ଲୋକମାନେ।
ହଁ, ଜାଣିଦେଇଥିବେ ଲୋକମାନେ ତ ଚିହ୍ନି ସାରିଲେଣି ମୋତେ, ଆଉ କିଛି ବାକି ନାହିଁ। ଚାଲନ୍ତୁ ଦେଖିବା ଆମର ଆଜି କ'ଣ କ'ଣ ସିନ୍ ଯାଉଛି।
ବୁଲିଆ ଏଠି ବୋଉ କହୁଥିଲା ପିଲାପିଲି କାଇଁ ହଉନି, ମରିଯିବି, ନାତି ନାତି ଦେଖିପାରିବିନି। କ'ଣ କହୁଛ ଯେ? ଲଗେଇଛି, ମନା କଲି, ଗରମ ହେଉଛି, ଉଠ ବୋଲି। ବାପା କହୁଥିଲେ ପିଲାପିଲି ନହେଲେ ନାତି ମୁହଁ ଦେଖିପାରିବିନି, ପଳେଇବେ। କାହିଁକି?
କ'ଣ ଖରାବେଳଟାରେ ଶୋଇଛ?
ନାଇଁ, ତମେ ଯେଉଁ ସିନ୍ଟା କରିବ ନା, ସେଇଟା ଆମେ ଦିବ୍ୟର ମୋର କରିଦେଉଛୁ। ଫାଷ୍ଟ ଗୋଟେ ମନିଟର ଟାଇପ୍ର କରୁଛୁ, ତମେ ଦେଖିକି ଯାହାହେଲେ କରିବ।
ତମେ ହଉଛ ମୁଁ, ମୋ କ୍ୟାରେକ୍ଟର ତମେ କରୁଛ।
ମୁଁ ହେଇଛି ମଧୁ, ଦିବ୍ୟ ହେଇଛି ନୀଳ ଭାଇ।
ବାহ, ବଢ଼ିଆ ଯୋଡ଼ି। ବାସ୍ ମଧୁ ଏତିକି ସୁନ୍ଦର ହେଇଥାନ୍ତା ହେଲେ।
ତମକୁ
ନା ନା, କିଛି ନାହିଁ।
ଆଣ୍ଟି ସେ ଗୋଟେ ପଛ ଗୋଟେ ହସିଲେ ଆମ କଥା ଶୁଣି। ତ ତମକୁ ଇଜି ହବ, ଆମେ ସେଇଟା କରିକି ଥରେ ଦେଖେଇଦେଲେ।
ହଁ, ସେଇଟା ତ ଠିକ କଥା। ଆଉ ଇଏ ହେଉଛନ୍ତି ନୀଳ ଭାଇ। ନୀଳ ଭାଇଙ୍କର କ୍ୟାରେକ୍ଟର ପ୍ଲେ କରୁଛନ୍ତି।
ନୀଳ ଭାଇ ଆଜି ବହୁତ ଖୁସି ଅଛନ୍ତି।
ନୀଳ ଭାଇ, ବହୁତ ଖୁସି ଅଛ ତୁମେ?
ନାଇଁ, ଚରିତ୍ର ପୁରା କିଛି ମାନେ
ଚରିତ୍ରହୀନ ତମେ, ଚରିତ୍ର ତମର ଜଣା ପଡୁଛି।
ଖରାପ କଥା ଗୁଡ଼ା କହିକି ମୁଁ ଦେଖନ୍ତୁ, ଭଗବାନ ଚରିତ୍ର ହିଁ ଚରିତ୍ର, ଯୋଉଟା ଆପଣ ଦେଖିବେ ସେଟା ଆପଣ ଜୀବନ
ଇମେଜକୁ ଖରାପ କରିଦେଉଛି।
କଣ ହଉଛି କାଇଁ ଅଧିକ? ଆରେ ବୋଉ କହୁଥିଲା ସେ ନାତି ଟୋକା ଦେଖିବନି, ନହେଲେ ସେ କୁଆଡ଼େ କ'ଣ କହୁଛି, ମରିଯିବି, ନାତି ଫାତି କିଛି ଦେଖିପାରିବିନି। ହଁ।
କଣ କହୁଛୁ?
କଣ କହୁଛି? ମୁଁ ଥରେ ମନା କଲି, ଗରମ ହଉଛି, ଜାଣିପାରୁନୁ ବୋଧେ।
ଲାଗୁଛି କଣ ଯେ?
ନଦୀ ଅଛି, ନଦୀ ଅଛି।
ବାପା ବି କାନ୍ଦୁଥିଲେ।
ବାପା, ହଁ, ବାପା ବି କାନ୍ଦୁଥିଲେ। ବାପା ବି ସିଏ କହୁଥିଲେ ଯେ ମୋତେ ନାତୁଣୀ ଦରକାର।
ତାଙ୍କର ଗୋଟେ ନାତି।
ତାକୁ କ'ଣ କହିବି? ସିଏ କହୁଛନ୍ତି କାଲି ଭିତରେ, କାଲି ଭିତରେ କି କାଲି ଭିତରେ କି କେମିତି ହବ?
କହିଲା ଶବ୍ଦ
ଦେଇଥିଲି ଶୁଣୁନା, ଏତିକି ପକେଇଦିଅ ତ, ରାଗିକି ଲୋକ ଦିଅ। ଦେଖ ଜାଣିଲୁ, ମେନ୍ ଡାଇଲଗ ଷ୍ଟାର୍ଟିଂରୁ ମତେ କିଛି ଚିଚି ଲାଗୁଛି ପୁରା ଖରାପ ଗୋଟେ କରିବ ଆଉ ପୁରା ରାଗିବ। ଏ ବୋଉ ଅଛି ସକାଳେ କଲ୍ କରିଥିଲେ, ଗୋଟେ ଧୀରେ ଧୀରେ ଉଠୁଥାଉ ଏମିତି।
ବୋଉ ଆଜି ସକାଳୁ କହୁଥିଲା।
ହଁ, ଏଇଟା ଗୋଟେ ଲମ୍ବେଇକି।
ବୋଉ ଆଜି ସକାଳୁ କହୁଥିଲା ତାର ନାତି
ପକେଇ ଦଉଛ କାହିଁ ଏତେ ଜଲ୍ଦି? ଡାଇଲଗ ସରିଲେ ଏଇଟା ହବ ନା ବି।
ଡାଇଲଗ ସରିଲା ପରେ ବାଦ ପଡ଼ିବ।
ବିଶ୍ୱ କଳାକାର ମାନଙ୍କୁ ବୁଝଉଛି କଣ କରିବ ନା?
ନାତିଟା ଦରକାର କହିଲା ବେଳକୁ ପକେଇ ଦେଇଥିବି ନା।
ନାତିଟେ ଦରକାର କହିଲ।
ଦରକାର।
ଡାଇଲଗ ସରିବ, ଗୋଡ଼ ପଡ଼ିବ।
ସେ ଗୋଟେ ମିନିଟ୍ ସେଥିରେ ହେଲା, ମନା କରିକି।
ମନା କରି ଗୋଡ଼ ପକାଅନି।
ଦେହ ଲଦି ବସିବନି ହେଲା।
ଲଦି ବସିବନି କହୁଛି।
ହଉ, ତମେ ରାଗ। ବାପା ବି ଫୋନ୍ କରୁଥିଲା, ବହୁତ କାନ୍ଦୁଥିଲା।
ହୋଲ୍ଡ ଆଗରୁ ହୋଲ୍ଡ। ଆରେ ବାପା ବି କହୁଥିଲେ, ତମ ବି ବାପା ବି କହୁଥିଲେ।
ବାପା ବି ଆଜି ବହୁତ ମନ ଦୁଃଖ କରୁଥିଲେ।
ବାପା ବି ବହୁତ କାନ୍ଦୁଛନ୍ତି।
ବୋଉ ତ କାନ୍ଦୁଛି, ବାପା ମନ ଦୁଃଖ କରୁଛନ୍ତି ଆଉ। ବାପା ମନ ଦୁଃଖ କରୁଥିଲେ, ସିଏ ବି କହୁଛନ୍ତି ତାଙ୍କର ଗୋଟେ ନାତୁଣୀ ଦରକାର।
ସିଏ କହୁଛନ୍ତି କି କହୁଛି ନାତି ଦରକାର, ସିଏ କହୁଛି ନାତୁଣୀ ଦରକାର।
ପୁଣି କହୁଛନ୍ତି କାଲି ଭିତରେ କର। ଏମିତି କଣ ଅସମ୍ଭବ କଥା ନା?
ଇଏ କହୁଛନ୍ତି ନାତିରେ କର, ଇଏ କହୁଛନ୍ତି ନାତିରେ କର, ପୁଣି କହୁଛନ୍ତି କାଲି କର। କଣ ହେଇପାରିବ?
ହାତ ଯିବ ଧୀରେ ଧୀରେ।
କାଲି କଣ ହବ?
କାଲି କଣ ହେଇପାରିବ କି?
ପଚାରେ କଣ ହେଇପାରିବ?
ଲୁକ୍, ମୁଁ ତାକୁ ମନା କଲି, ମୁଁ କହିଲି ଆଜି ପଚାରେ, ହାତ ପଡୁଛି।
ଲୁକ୍ ଦେବି।
Look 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 look, ହେଲା ଏତିକି ଯା, ଚାଲ ଭଲସେ କର। ଏମିତି ହେଇକି ଏମିତି ପଡ଼ିବ।
ହଉ, ଚାଲ ଚାଲ।
ତମେ ସାଡେ ତକିଆ ଉପରକୁ ସିଆଡ଼େ ଶୋଇଲେ କିନ୍ତୁ।
ହଁ ଭାଇ, କେତେ ଆଉ ଶିଖେଇବି? ମୁଁ ଥକିଗଲିଣି ଭାଇ, ଆହୁରି ଶିଖେଇବି ମୁଁ।
Roll camera.
ଭଲସେ କର ଭାଇ।
Rolling, action.
ଖରାବେଳଟା କଣ ଶୋଇଛ?
ଲାଗୁନି ମୋ ସହିତ, ମତେ ଚିଡ଼ଚିଡ଼ି ଲାଗୁଛି, ତୃପ୍ତି ଲାଗୁଛି।
ବୋଉ କହୁଥିଲା ଆମର ଗୋଟେ ଛୁଆଟେ ଦରକାର।
Roll camera. Rolling, action.
ହଁ, ଖରାବେଳକୁ ଶୋଇଛ ରେ?
ଲାଗୁନି ମୋ ସହିତ।
କଣ କରୁଛ, ଶୋଇଛ କଣ?
ଲାଗୁନି ମୋ ସହିତ, ଚିଡ଼ଚିଡ଼ି ଲାଗୁଛି ମତେ, ଗରମ ହଉଛି।
ବୋଉ କହୁଥିଲା ଗୋଟେ ଛୁଆଟେ ଦରକାର।
ପୁରା ପୁରା ଗୋଡ଼ ଲମ୍ବା କରି ଟେକ। ହଁ, ବାସ୍, ଏମିତି ଧୀରେ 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 ବୁଲେଇ ପକା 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 ପକା, ବାସ୍।
ଦେଖିଲ?
ଦେଖ, ତମେ ମାନେ ଜଣେ 7 ଜଣ ପିଲା ବି ଶିଖେଇ ହାଇଟ୍ରେ।
ସେ ମୋ ସାଙ୍ଗ ବା 7।
ଏଇ ଦେଖ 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 ଦେଖ, ଶୁଣ।
ଦେଖ। କାହିଁକି? ହଁ, ପଚାର ପଚାର। ନା ତ ପଚାରୁନି।
ଯୋଉ କହୁଥିଲା ଆଜି।
ବଢିଆ କଲେ।
ଶିଖ ଶିଖ, ହାଇଲାଇଟ୍ ଖାଲି ହବ କହିଲେ କଣ ହବ?
ଆଉ କଣ ଆଉ?
ଶୋଇଛଟି? ହଉ, ଶୋଇପଡ଼ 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 ଶୋଇପଡ଼। ଗାମୁଛା ପିନ୍ଧିକି ଟାଙ୍କ ଟେକିକି ଆରାମସେ ଶୋଇପଡ଼ ଶୋଇପଡ଼।
କଣ ହେଲା କି?
କଣ ହେଲା? ନାଇଁ, କଣ ହେଲା? କିଏ ଆସିଲେ? ଯଦି ବି ଆସିଲେ ଟିକେ ଜଣେଇକି ଆସିଲେନି? କହୁଛି ମୁଁ ସେଥିରେ ନାଇଟ୍ ଖଣ୍ଡେ ପିନ୍ଧିଥିଲି, ଯାଇକି ଦେଖିକିରି ଗାଁରେ ଡୁଙ୍ଗୁରା ବାଡ଼େଇ ଦେଇଛନ୍ତି। କଣ ନା ବୋହୁ ଭୁବନେଶ୍ୱରରେ ରହିକିରି ନାଇଟ୍ ପିନ୍ଧିକି ବୁଲୁଛି। ତମର ପୁରୁଷ ଲୋକଙ୍କର କଣ ଅଛି? ତମେ କଣ କରିବ? ଗୋଟେ ଗାମୁଛା ପିନ୍ଧିବ, ଟାଙ୍କ ଟେକିକି ଶୋଇପଡ଼ିବ। ଆଉ ଆମେ ନାରୀମାନେ କଣ ପିନ୍ଧୁଛୁ ଜାଣିପାରୁଛ? କେତେ କଷ୍ଟ ସହୁଛୁ ଜାଣିପାରୁଛ? ନାଇଟ୍ ଖଣ୍ଡେ ପିନ୍ଧିଥିଲି ବୋଲି ତମ ବୋଉ ମତେ ଫୋନ କରି ଯାଚ୍ଛା ତାଗିରି କହୁଛନ୍ତି, କଣ ନା ସଂସ୍କୃତି ପରମ୍ପରା ସବୁ ପୋଡ଼ିକି ଖାଇଗଲୁ। ନାଇଁ, ଏଥର ମତେ କିଛି କରିବାକୁ ପଡ଼ିବ।
ତମେ ଗୋଟେ କାମ କର, ତମେ ଗୋଟେ ଗାମୁଛା ପିନ୍ଧି ଯା।
କଣ ଗାମୁଛା କାଇଁ ପିନ୍ଧିବି? ନାଇଁ, ଗାମୁଛା କାଇଁ ମୁଁ ପିନ୍ଧିବି? ମୁଁ ଲୁଗା ହିଁ ପିନ୍ଧିବି। ଆମ ବୋଉଙ୍କର ସଂସ୍କୃତି ପରମ୍ପରା ଦରକାର। ଆଗ କାଳରେ ଯୋଉ ଲୁଗା ପିନ୍ଧୁଥିଲେ, ଯୋଉ ଲୁଗା ପିନ୍ଧୁଥିଲେ ଆଉ ସରି।
ଚାଲ।
ଚାଲ ଚାଲ।
ବୋଉ, ଚାଲ ବୋଉ। ଏଇଠୁ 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 ଚାଲ, ବାଡ଼ି ଏଠୁ ଚାଲ। Rolling rolling.
Action.
ଗାମୁଛା କାଇଁ ପିନ୍ଧିବି? ମୁଁ ଲୁଗା ହିଁ ପିନ୍ଧିବି। ତମ ବୋଉଙ୍କର ସଂସ୍କୃତି ପରମ୍ପରା ଦରକାର। ଆଗ କାଳରେ ସ୍ତ୍ରୀ ଲୋକମାନେ ଲୁଗା ପିନ୍ଧୁଥିଲେ, କିନ୍ତୁ ବ୍ଲାଉଜ ପିନ୍ଧୁନଥିଲେ। ମୁଁ ଠିକ ସେଇଆ କରିବି। ଲୁଗା ପିନ୍ଧିବି, କିନ୍ତୁ ବ୍ଲାଉଜ ପିନ୍ଧିବିନି।
ତମେ ସେଇଆ କର।
କଣ ସେଇଆ କର? ବ୍ଲାଉଜ ଖୋଲିବି, ଝରକା ପଟେ ଫୋପାଡ଼ି ଦେବି, ଫୋପାଡ଼ି ଦେବି ତ ଫୋପାଡ଼ି ଦେବି ମୁଁ।